So hello my dear students, welcome to Manas Pathshala. ଆମେ ୟା ପୂର୍ବରୁ ଅଲରେଡ଼ି ଯେଉଁ ପ୍ରିଭିୟସ୍ 100 କ୍ୱେଶ୍ଚନ୍କୁ ନେଇ ଗୋଟିଏ ଭିଡ଼ିଓ, ପାର୍ଟ 1 ଭିଡ଼ିଓ ମୁଁ ଦେଇସାରିଛି ଏଇ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଅଛି, ସେଠାରୁ ଯାଇ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଆଜି ଆମେ ସେଇ 100 ପରେ 101ରୁ ଆଉ ଯେଉଁ ବାକି ଅଛି ଆମର 118ଟି କ୍ୱେଶ୍ଚନ୍ ଥିଲା, ମୁଁ କହିଥିଲି ସମୁଦାୟ 228ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେଣୁ ଆଉ ଯେଉଁ 128ଟି କ୍ୱେଶ୍ଚନ୍, ତାର ଆମେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା 101 ପ୍ରଶ୍ନ। 101, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଠିକ୍ ଅଛି। 101, ଏଟା ହେଉଛି ପ୍ରବନ୍ଧ ମାନସ। କେଉଁ ପୁସ୍ତକରୁ ସଂଗୃହୀତ ନା ପ୍ରବନ୍ଧ ମାନସରୁ ସଂଗୃହୀତ। 102 ଦେଖିବା, ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? 102, ପ୍ରଥମେ ଭୂମି ସ୍ପର୍ଶ କରିଥିବା ପଲ୍ଲୀକୁ ଜନ୍ମଭୂମି ବୋଲି କହିଛନ୍ତି। 102ର ରାଇଟ୍ ଆନ୍ସର୍ କ'ଣ ହେବ ନା ଘ। 103, ଲେଖକ କେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ? କେଉଁଠାରେ ପାଇଥିଲେ? 103 ନମ୍ବର ପ୍ରଶ୍ନ ଅଛି। ଏଟା ହେଉଛି ପଲ୍ଲୀ ଗ୍ରାମରେ ପ୍ରଥମେ ପାଇଥିଲେ। 104 ନମ୍ବର ପ୍ରଶ୍ନ ଦେଖିବା, ଲେଖକ କାହାକୁ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? 104, ଏଟା ହେଉଛି କାହାକୁ ନା ଜନ୍ମଭୂମିକୁ କହିଛନ୍ତି। ତାପରେ ଆମେ ଦେଖିବା 105 ନମ୍ବର ପ୍ରଶ୍ନ, ଆୟୁ ସୂର୍ଯ୍ୟ ବଢ଼ି ଚାଲିବା ସହିତ ଜନ୍ମଭୂମି ସହିତ ଲେଖକଙ୍କର ସମ୍ପର୍କ ଦିନକୁ ଦିନ କିପରି ହୋଇଛି? 105 ନମ୍ବର ପ୍ରଶ୍ନ ନା ଏଟା ଆସ୍ତେ ଆସ୍ତେ କ୍ଷୀଣ ହୋଇଯାଇଛି। ଆସ୍ତେ ଆସ୍ତେ କ'ଣ ହୋଇଛି? କ୍ଷୀଣ ହୋଇଯାଇଛି। ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି ବୋଲି କହିଛନ୍ତି? 106 ନା ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ତାପରେ ଆମେ 107 ନମ୍ବର ପ୍ରଶ୍ନ ଦେଖିବା, ଜନ୍ମଭୂମିର ରୂପକୁ ଲେଖକ କାହା ପରି ସ୍ମରଣ କରନ୍ତି? 107 ଅଛି ନା ଜାତିସ୍ମର ପରି ସ୍ମରଣ କରନ୍ତି। 108 ଦେଖିବା, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କେଉଁ ସାହସ ନାହିଁ ବୋଲି କହିଛନ୍ତି? 108, ତ ଏଇଟା ନୈତିକ ଆଉ ସାହସ ନାହିଁ ବୋଲି ଲେଖକ କହିଛନ୍ତି। 109, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? 109, କ'ଣ ଉତ୍ସର୍ଗ କରିଥାଏ ନା ମାନବିକତାକୁ ଉତ୍ସର୍ଗ କରିଥାଏ। 110 ନମ୍ବର ପ୍ରଶ୍ନ ଦେଖିବା, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ନା ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ଏଇଟା 110 ନମ୍ବର ପ୍ରଶ୍ନ ଗଲା। ତାପରେ 111 ନମ୍ବର ପ୍ରଶ୍ନ ଦେଖିବା ଆମେ, କ'ଣ ଅଛି ଦେଖିନେବା। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାରେ କିପରି ବସିଥାଏ? 111 ନା ପ୍ରସ୍ତର ମୂର୍ତ୍ତିଟିଏ ପରି, ତାମାନେ ନିଶ୍ଚଳ ପ୍ରସ୍ତର ମୂର୍ତ୍ତିଟିଏ ପରି ବସିଥାଏ। ଆଗେ ଆଗେ ଦେଖିବା ମାତ୍ରେ ସାର ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲା? କ'ଣ ପଚାରୁଥିଲା ନା କେବେ ଆସିଲୁ ବାପା, ଏଇଟା ସିଏ ପଚାରୁଥିଲେ। ଦେଖନ୍ତୁ, ଏଇ ଯେଉଁ ଆର ପ୍ରିଭିୟସ୍ ଭିଡ଼ିଓ, ଏଇ ଭିଡ଼ିଓ, ଏଇ ଦୁଇଟି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖି ପରୀକ୍ଷା ଦେବା ପାଇଁ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ସାହିତ୍ୟରେ ଆଉ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ସମୁଦାୟ 228ଟି ଅବଜେକ୍ଟିଭ ପ୍ରଶ୍ନ ଟର୍ମ 1 ବା ସମେଟିଭ୍ ଆସେସମେଣ୍ଟ 1 ପାଇଁ ଏଥିରେ ଡିସ୍କସନ୍ କରାଯାଇଅଛି। 113 ନମ୍ବର ପ୍ରଶ୍ନ ଦେଖିବା, ଆଗେ ଦେଖାହେଲେ ଗୋବିନ୍ଦା ଭାଇ ନିଜ କୁଟୀରରେ ବସାଇ ଲେଖକଙ୍କୁ କାହାର ବ୍ୟାଖ୍ୟା ଶୁଣାଉଥିଲା? କାହାର ବ୍ୟାଖ୍ୟା ନା ମନବୋଧ ଚଉତିଶାର ବ୍ୟାଖ୍ୟା ଶୁଣାଉଥିଲା। ଗୋବିନ୍ଦା ଭାଇ କେଉଁ ବର୍ଗର ଲୋକ ବା କେଉଁ ପ୍ରକାର ଲୋକ? 114 ନମ୍ବର ପ୍ରଶ୍ନ ଅଛି ନା ଆଜୀବନ ଅକର୍ମା। 115 ନମ୍ବର ପ୍ରଶ୍ନ ଦେଖିବା, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ନା ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୂଥିର ପରିମଳରେ କେଉଁ ପର୍ବର ଆରମ୍ଭ ହୁଏ? 116 ନମ୍ବର ପ୍ରଶ୍ନ, ଏଟା ରଜ ପର୍ବର ଆରମ୍ଭ ହୋଇଥାଏ। ଏବେ 117 ନମ୍ବର ପ୍ରଶ୍ନ ଦେଖିବା, କେଉଁ ଋତୁରେ ଗ୍ରାମଭୂମି ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ? 117 ନମ୍ବର ପ୍ରଶ୍ନ ଅଛି, ଏଟା ହେଉଛି ହେମନ୍ତ ଋତୁରେ। ଠିକ୍ ଅଛି। 118 ନମ୍ବର ପ୍ରଶ୍ନ ଦେଖିବା, ଗ୍ରାମବାସୀଙ୍କ କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ରହିଛି? ନା ଲେଖକଙ୍କର ନୈତିକ ଶକ୍ତିର ଅଭାବ ରହିଅଛି। 119 ନମ୍ବର ପ୍ରଶ୍ନ ଦେଖିବା, ମଣିଷ ବହୁ ପରିମାଣରେ କାହାର ଦାସ?
ମଣିଷ ବହୁ ପରିମାଣରେ କାହାର ଦାସ ନା ଗତାନୁଗତିକତାର ଦାସ। 120 ନମ୍ବର ପ୍ରଶ୍ନ ଦେଖିବା। ରାଜନୀତିର ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ଆହାବର ରକ୍ତ ଦେଖନ୍ତି? 120 ନମ୍ବର ପ୍ରଶ୍ନ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ସ୍ଥଳପଦ୍ମରେ। କାହାକୁ ଆଭିଜାତ୍ୟର ଚିହ୍ନ ଭାବେ ବିଚାର କରାଯାଏ? 122 ନମ୍ବର ପ୍ରଶ୍ନ, ସରି, 121 ନମ୍ବର ପ୍ରଶ୍ନ ଏଟା। କାହାକୁ ନା ନିରର୍ଥକ ନେକଟାଇକୁ ଆଭିଜାତ୍ୟର ଚିହ୍ନ ଭାବେ ବିଚାର କରାଯାଏ। 122 ନମ୍ବର ପ୍ରଶ୍ନ ଅଛି, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ? ଏଇଟା 3 ଦିନକୁ କଣ୍ଟ କରି ଚିରଦିନ ପାଇଁ ଚାଲି ଯାଇଥିଲେ। ଏବେ ଆମେ 123 ନମ୍ବର ପ୍ରଶ୍ନ ଦେଖିବା। କୃଷ୍ଣ ଗୋପପୁର ଛାଡ଼ି ଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇ ରହି ଯାଇଥିଲେ? କିଏ ହୋଇଥିଲେ? 123 ନମ୍ବର ପ୍ରଶ୍ନ ଅଛି ନା ରାଧା। ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? 124 ନମ୍ବର ପ୍ରଶ୍ନ, ତାର ଠିକ୍ ଉତ୍ତରଟି କ'ଣ ହେବ ନା ପ୍ରଭାସ ତୀର୍ଥର ଏକ ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଥିଲେ। 125 ନମ୍ବର ପ୍ରଶ୍ନ ଦେଖିବା। ଗୋପପୁରରେ ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କ ପାଦ କିପରି କଠିନ ହୋଇଥିଲା? କିପରି କଠିନ ହୋଇଥିଲା? ତ ଏଇଟା କେମିତି ହୋଇଥିଲା ନା ଚର୍ମ ପାଦୁକା ପରି। ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କର ପାଦ କିପରି ରକ୍ତାଭ ହୋଇଥିଲା? 126 ନମ୍ବର ପ୍ରଶ୍ନ ନା ନବପଲ୍ଲବ ପରି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଟିକେ ଏଗୁଡ଼ାକୁ ଭଲ ଭାବେ ଷ୍ଟଡି କରିକି ନିଶ୍ଚିତ ଭାବରେ ପରୀକ୍ଷାକୁ ଯିବେ। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଅଛି? 127 ନମ୍ବର ପ୍ରଶ୍ନ। ଏଟା କ'ଣ ନା ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଅଛି। ଆଟଲାସ୍ କେଉଁ ଦେଶର ଦେବତା? ଏଟା ଭାରି ସୁନ୍ଦର ପ୍ରଶ୍ନଟି ଅଛି ନା ଗ୍ରୀସ୍ ଦେଶର ଦେବତା। ତାପରେ ଆମେ ଦେଖିବା 129 ନମ୍ବର ପ୍ରଶ୍ନ, ମହାଭାରତର କର୍ଣ୍ଣଧାର କିଏ ଥିଲେ? 129 ନମ୍ବର ପ୍ରଶ୍ନ ନା ଶ୍ରୀକୃଷ୍ଣ ଥିଲେ ମହାଭାରତର କର୍ଣ୍ଣଧାର। ଶ୍ରୀକୃଷ୍ଣଙ୍କ ଅଭ୍ରଙ୍କକ୍ଷ ପ୍ରାସାଦର ଅବସ୍ଥା କ'ଣ ହୋଇଥିଲା? ତ 130 ନମ୍ବର ପ୍ରଶ୍ନ ନା ଅତଳ ଜଳଧି ତଳରେ ନିମଗ୍ନ ହୋଇଥିଲା। ଠିକ୍ ଅଛି। ଏବେ ଆମେ 131 ନମ୍ବର ପ୍ରଶ୍ନ ଦେଖିବା। ଲେଖକ ଗୋଦାମରୁ କେତେ କୁଇଣ୍ଟାଲ ଗଣ୍ଡି କାଠ ଆଣିଥିଲେ? 131 ନମ୍ବର ପ୍ରଶ୍ନ ଅଛି। 1, 2, 3, 4, ଚାରୋଟି ଅପସନ୍, ତ 2 କୁଇଣ୍ଟାଲ। ଗୋଦାମରୁ ଲେଖକ କେଉଁ କାଠ ଆଣିଥିଲେ ନା ଧ କାଠ। କେଉଁ କାଠ? ଧ କାଠ। କାଠ କୁଇଣ୍ଟାଲକୁ କେତେ ଟଙ୍କା ଦେଇ ଲେଖକ କିଣିଥିଲେ? କାଠ କୁଇଣ୍ଟାଲକୁ କେତେ ଟଙ୍କା ଦେଇ ଲେଖକ କିଣିଥିଲେ ନା 12 ଟଙ୍କା ଦେଇ ଲେଖକ କିଣିଥିଲେ। ଲେଖକ କିଣିଥିବା କାଠ ଚିରାଯିବାରେ ବିଳମ୍ବ ହେଲା କାହିଁକି? 134 ନମ୍ବର ପ୍ରଶ୍ନ ନା କାଠ ଚିରୁଥିବା ସାଆନ୍ତାଳମାନେ ପର୍ବ ଯୋଗୁଁ ନ ଆସିବାରୁ। ଠିକ୍ ଅଛି, 134ର ହେବ ଗ। 135, ଲେଖକ ଖବରକାଗଜରୁ କ'ଣ ଅନୁଧ୍ୟାନ କରୁଥିଲେ? 135 ନମ୍ବର ପ୍ରଶ୍ନ, ଲେଖକ ଖବରକାଗଜରୁ କ'ଣ ଆଦିବାସୀମାନଙ୍କ ପାଇଁ କରାଯାଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରୁଥିଲେ। କାଠ କାଟିବାକୁ ଆସିଥିବା କାଠ ଚିରାଳିଟି କିପରି ଥିଲା? ନା ସେ ଦରବୁଢ଼ା ଥିଲା। ବର୍ତ୍ତମାନ ଆମେ ଦେଖିବା 137 ନମ୍ବର ପ୍ରଶ୍ନ, କୁଇଣ୍ଟାଲ ପ୍ରତି କେତେ ଟଙ୍କା ନେବା ପାଇଁ କାଠ ଚିରାଳି କହିଥିଲା? 137 ନା 2 ଟଙ୍କା। ଲେଖକ ଖତେଇ ହୋଇ କାଠ ଚିରାଳିର ଗଳା ସ୍ୱର ଅନୁକରଣ କରି କାହିଁକି କାଠ କାଟିବେ ବୋଲି କହିଥିଲେ? 138 ନମ୍ବର ପ୍ରଶ୍ନ ନା କାଠ ଚିରାଳି ଭାଷା ଟିକକ ଶିଖିପାରି ନଥିବାରୁ। 139 ନମ୍ବର ପ୍ରଶ୍ନ ଅଛି, କାଠ ଚିରାଳି ସକାଳୁ କ'ଣ ପିଇ ଆସିଥିବା ଲେଖକଙ୍କୁ କହିଥିଲା? କ'ଣ ପିଇ ଆସିଥିବା ନା ତୋରାଣି ପିଇ ଆସିଥିବା କହିଥିଲା। କାଠ ଚିରାଳି କୁରାଢ଼ୀର ଓଜନ କେତେ ଥିଲା? 140 ନମ୍ବର ପ୍ରଶ୍ନ ନା 2 କିଲୋ ଥିଲା। ଏବେ ଆମେ 141 ନମ୍ବର ପ୍ରଶ୍ନ ଦେଖିବା। କାଠ କାଟିବା ପାଇଁ ଲେଖକ କହିଥିବା ଦାମ ଠାରୁ ଆଉ କେତେ ଅଧିକ ଦେବାକୁ ତାଙ୍କ କଲେଜ ପଢ଼ୁଆ ପୁଅ କହିଥିଲା? 141 ନା 4 ଅଣା ଅଧିକ ଦେବାକୁ। କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? ନା କାଠୁରିଆ ନାଲି ଧଡ଼ିର ଶାଢ଼ୀ ଘୋଡ଼ି ହୋଇ ଆସିଥିଲା। କାଠ ଚିରାଳିର ପାରିଆ ପଣିଆରେ ଲେଖକଙ୍କ ସନ୍ଦେହ ହେଲା କାହିଁକି? କାହିଁକି ସନ୍ଦେହ ହୋଇଥିଲା ନା ବୟସ ଓ ଚେହେରାରୁ। ବୟସ ଓ ଚେହେରାରୁ। ଲେଖକ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କାହିଁକି କହିଥିଲେ? କାହିଁକି କହିଥିଲେ ନା ତାଙ୍କର ଚୁଲି ସାନ ଯୋଗୁଁ। ଠିକ୍ ଅଛି। କାଠୁରିଆର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? କାଠୁରିଆର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ନା ମୟୂରଭଞ୍ଜର ବେତନଟୀ ପାଖରେ। ଏବେ ଆମେ ଦେଖିବା 146 ନମ୍ବର ପ୍ରଶ୍ନ। କାଠୁରିଆର ଜମି ଜାଗା କିଏ ନେଇଗଲା ବୋଲି କହିଥିଲେ? କିଏ ନେଇଗଲା? ନା ହାଟୁଆ। ଠିକ୍ ଉତ୍ତରଟି କ'ଣ ହେବ? ହାଟୁଆ। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି କ'ଣ ଖାଇବାକୁ ଲେଖକ ଘର ଭିତରକୁ ଗଲେ? 147 ନମ୍ବର ପ୍ରଶ୍ନ। ନା ମୁଢ଼ି ମାଂସ କଷା। ଠିକ୍ ଅଛି। ତାପରେ 148 ନମ୍ବର ପ୍ରଶ୍ନ ଆମେ ଦେଖିବା ବର୍ତ୍ତମାନ। କାଠୁରିଆ ଚୈତନ ଥୋଇ ଦେଇଥିବା ରୁଟି ଦୁଇଟି କିପରି ଖାଇଲା? କିପରି ଖାଇଲା? ନା ପାମ୍ପଡ଼ ଚୋବାଇଲା ପରି ଖାଇଲା। କାହା ପାଦରେ ଚେନା ଚୋପରା କାଠ ଫୁଟିଯିବ ବୋଲି ଲେଖକ କାଠୁରିଆଙ୍କୁ କହିଲେ? 149। ନା କୁକୁରର ପାଦରେ। 150 ନମ୍ବର ପ୍ରଶ୍ନ ଅଛି କ'ଣ? କେତେ ସମୟ ଭିତରେ କାଠଚେରାଳି ଅଧା ଅଧି କାଠ ଚିରିଦେଲା? ନା ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ ଅଧା ଅଧି କାଠଟିକୁ ଚିରି ଦେଲା। ଏବେ ଆମେ ଦେଖିବା 151 ନମ୍ବର ପ୍ରଶ୍ନ। ତ 151 ନମ୍ବର ପ୍ରଶ୍ନଟି କ'ଣ ଅଛି ଆଗେ ଦେଖିବା। ନା ଲେଖକ କାଠୁରିଆକୁ 2 ଟଙ୍କିଆ ନୋଟ୍ ଦୁଇ ଖଣ୍ଡି ବଢ଼ାଇ କେତେ ଫେରାଇବାକୁ କହିଲେ? କେତେ ଫେରାଇବାକୁ କହିଲେ? 151 ନମ୍ବର ପ୍ରଶ୍ନ। ତେଣୁ 4 ଅଣା ଫେରାଇବାକୁ କହିଲେ। ଲେଖକ ଅବିଶ୍ୱାସ କରିବାରୁ କାଠଚେରାଳିଟି କେଉଁ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଥିଲା? କାଠଚେରାଳ କେଉଁ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଥିଲା? ନା କ୍ରୋଧ। କେଉଁ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଥିଲା? ନା କ୍ରୋଧ ପ୍ରକାଶ ପାଇଥିଲା। 153 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରତିଥର କାଠ ଉପରେ ଚୋଟ ମାରିବା ବେଳେ କାଠ ଚିରାଳି ପାଟିରୁ କେଉଁ ଶବ୍ଦ ବାହାରୁଥିଲା? 153 ନମ୍ବର ପ୍ରଶ୍ନ। ନା ଏ ଏ। କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ତାଙ୍କର କେଉଁ ମନୋଭାବ ସୂଚାଉଥିଲା? 154 ନମ୍ବରର। ନା ସ୍ୱାର୍ଥ ଓ ପ୍ରତାରଣାର ମନୋଭାବ ସୂଚାଉଥିଲା। 155, କାଠୁରିଆର ରୁଦ୍ରମୂର୍ତ୍ତି ଦେଖିବା ପରେ ଲେଖକ କ'ଣ କରିଥିଲେ? କ'ଣ କରିଥିଲେ? ନା ଭୟଭୀତ ହୋଇ ପଡ଼ିଥିଲେ। ନରସିଂହ ଦେବ କେଉଁଠାରେ ଉଦିତ ହେଉଥିବା ସୂର୍ଯ୍ୟଙ୍କୁ ନମସ୍କାର କରିଥିଲେ? 156 ନମ୍ବର ପ୍ରଶ୍ନ ଅଛି। କେଉଁଠାରେ? ନା ଚନ୍ଦ୍ରଭାଗା ତୀରରେ। 157 ନମ୍ବର, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? 157 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିନେବା ଆମେ। ନା କୋଣାର୍କ ମନ୍ଦିର ଦଧିନଉତି ବସିବା ପ୍ରସଙ୍ଗଟି ନାଟ୍ୟାୟିତ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କିଏ କହିଥିଲେ? 158 ନମ୍ବର ପ୍ରଶ୍ନ ଅଛି। ଏହା ଶିବେଇ କହିଥିଲେ। ଠିକ୍ ଅଛି। ତାପରେ ଆମେ ଦେଖିବା 159 ନମ୍ବର ପ୍ରଶ୍ନ। ନରସିଂହ ଦେବକୁ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କିଏ ଅନୁରୋଧ କରିଥିଲା? କିଏ ଅନୁରୋଧ କରିଥିଲେ? ନା ଛାୟା ମହାଦେବୀ ଅନୁରୋଧ କରିଥିଲେ। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ? 160 ନମ୍ବର ପ୍ରଶ୍ନ। ନା କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? 161 ନମ୍ବର ପ୍ରଶ୍ନ। କେଉଁ ବଂଶର ଦାୟାଦ? ନା ସୂର୍ଯ୍ୟ ବଂଶର ଦାୟାଦ ଥିଲେ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? 162 ନମ୍ବର ପ୍ରଶ୍ନ। ନା ଶିବେଇ ସାନ୍ତରା। କେଉଁ ଗଣ୍ଡ ଉପରେ ମନ୍ଦିର ନିର୍ମାଣ କରିବା ପାଇଁ ନରସିଂହ ଦେବ ଆଦେଶ ଦେଇଥିଲେ? କେଉଁ ଗଣ୍ଡ? ନା 163 ନମ୍ବର ପ୍ରଶ୍ନର ଠିକ୍ ହେଉଛି ପଦ୍ମତୋଳା ଗଣ୍ଡ। ଓକେ, ତ 163, 163 ନମ୍ବର ଆମର ଶେଷ ହୋଇଛି। 164 ନମ୍ବର ପ୍ରଶ୍ନଟି ଦେଖିନେବା, ଯାହାକି ପରୀକ୍ଷା ପାଇଁ ବହୁତ ହି ଭ୍ୟାଲୁଏବୁଲ୍ ହେବ। ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି ଶିବେଇଙ୍କୁ କହିଛନ୍ତି? 164 ନମ୍ବର। ନା ସୂର୍ଯ୍ୟ ଦେବତାଙ୍କୁ। ଦେଉଳ ମୁଣ୍ଡି ମାରିବା କାର୍ଯ୍ୟରେ କିଏ ସାହା ହେବେ ବୋଲି ଧର୍ମା ତାର ମାଆକୁ କହିଛି? କିଏ? ନା ବଡ଼ ଠାକୁର ସାହା ହେବେ ବୋଲି କହିଛି। 165 ନମ୍ବର ଉତ୍ତର ହେଲା ଖ। 166 ନମ୍ବର ଉତ୍ତର କ'ଣ? କାହାକୁ ସ୍ମରଣା କରି ସକାଳୁ ସକାଳୁ ଅନୁକୂଳ କରି ଯିବାକୁ ଧରମାକୁ ତାର ମା ଉପଦେଶ ଦେଇଥିଲେ? କାହାକୁ ସ୍ମରଣା କରି? 166 ନମ୍ବର ପ୍ରଶ୍ନ। ନା ମଙ୍ଗଳା ମାଙ୍କୁ। ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? 167। ଏହା ହେଉଛି ବିଶୁ ମହାରଣାର ଉକ୍ତି। କିଏ ଧର୍ମାକୁ ବାଚାଳ ବୋଲି କହିଛି? କିଏ ଧର୍ମାକୁ ବାଚାଳ ବୋଲି କହିଛି? ନା ବିଶୁ ମହାରଣା। 169 ନମ୍ବର ପ୍ରଶ୍ନ ଯେ କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିବା ଧର୍ମା ତାର ମାଆକୁ କହିଥିଲେ? 169।
କେଉଁଟିକି ନା ଅଭିମନ୍ୟୁ। ତାପରେ ଆମେ ଦେଖିବା 170 ନମ୍ବର ପ୍ରଶ୍ନ। ଏ 1200 ବଢ଼େଇର ଦାୟ ନା ପୁଅର ଦାୟ? ବିଶୁ ମହାରଣାକୁ କିଏ ଏ ପ୍ରଶ୍ନ ପଚାରିଛି? 170 ନମ୍ବର ପ୍ରଶ୍ନ ନା ଏଟା ଦ୍ୱିତୀୟ ଶିଳ୍ପୀ ପଚାରିଛି। ଧରମା ଜାତି ପାଇଁ ଶେଷରେ କ'ଣ କରିଛି? ଧରମା ଜାତି ପାଇଁ କ'ଣ କରିଛି ନା ସମୁଦ୍ରରେ ଝାସ ଦେଇଛି। ଠିକ୍ ଅଛି। 172 ନମ୍ବର ପ୍ରଶ୍ନ ଅଛି କ'ଣ? ଏକ ବା ଏକାଧିକ, ଏଇଠୁ ଗ୍ରାମାର ଆରମ୍ଭ ହେଲା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ନା ତାହାକୁ ବାକ୍ୟ ବୋଲି କୁହାଯାଏ। ଛେଳି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି? 173, କାହିଁକି ନା ଯୋଗ୍ୟତାର ଅଭାବ ରହିଛି। ଏଠାରେ ଯୋଗ୍ୟତାର ଅଭାବ ରହିଛି। 174 ନମ୍ବର ପ୍ରଶ୍ନ କ'ଣ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? 174 ନା ଏଠି ଯୋଗ୍ୟତା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଡେସ୍ କୁହାଯାଏ। ଠିକ୍ ଅଛି। 175 ନମ୍ବର ପ୍ରଶ୍ନ ଅଛି ନା ତାହାକୁ ଆକାଂକ୍ଷା କୁହାଯାଏ। 176 ନମ୍ବର ପ୍ରଶ୍ନ, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? 176 ନମ୍ବର ପ୍ରଶ୍ନ, ଏଟା ଆସକ୍ତି କୁହାଯାଏ। ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଏହା କାହିଁକି ବାକ୍ୟ ନୁହେଁ? 173 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ କ'ଣ ନା ଏଠାରେ ଆସକ୍ତି ନଥିବାରୁ। 178 ନମ୍ବର ପ୍ରଶ୍ନ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? 178 ନମ୍ବର ପ୍ରଶ୍ନ ନା ଏଟା ଖଣ୍ଡବାକ୍ୟ କୁହାଯାଏ। କ'ଣ କୁହାଯାଏ ନା ଖଣ୍ଡବାକ୍ୟ କୁହାଯାଏ। ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ତାପରେ 180 ନମ୍ବର ପ୍ରଶ୍ନ ଆମେ ଦେଖିବା, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟଟିରେ କେଉଁଟି କର୍ମ ଅଟେ? 180 ନା ଏଟା ଗୀତ ଗୋଟିଏ କର୍ମ ଅଟେ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? 181 ନା ଆରମ୍ଭ ବା ଶେଷରେ ରଖାଯାଏ। 182 ନମ୍ବର ପ୍ରଶ୍ନ କ'ଣ ଅଛି? ଚତୁର ଲୋକ ସବୁଠି ଜିତନ୍ତି, ଏଥିରେ ଚତୁର କେଉଁ ପଦ? 182 ନମ୍ବରରେ ଚତୁର କେଉଁ ପଦ ନା ବିଶେଷଣ ପଦ। ବାକ୍ୟରେ ସମ୍ବନ୍ଧିତ ପଦ କେଉଁଠାରେ ବସେ? 183 ନମ୍ବର ପ୍ରଶ୍ନ, ତ ଏଇଟା ସମ୍ବନ୍ଧ ପଦ ପରେ ବସେ। 184 ନମ୍ବର ପ୍ରଶ୍ନ କ'ଣ? ରମେଶ ବିନା ଏ କାମ ହୋଇପାରିବ ନାହିଁ, ଏହି ବାକ୍ୟରେ କେଉଁଟି ଅବ୍ୟୟ ପଦ? 184 କେଉଁଟି ଅବ୍ୟୟ ପଦ ନା ବିନା। ବାକ୍ୟରେ ନ କେଉଁଠାରେ ବସେ? 185 ନା କ୍ରିୟା ପୂର୍ବରୁ ନ ବସେ। ବାକ୍ୟରେ ନାହିଁ ବା ନା ସଂଯୁକ୍ତ ପଦ କେଉଁଠାରେ ବସେ? 186 ନମ୍ବର ପ୍ରଶ୍ନ ନା କ୍ରିୟା ପରେ ବସେ। ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 187 ନମ୍ବର ପ୍ରଶ୍ନ ନା ବାକ୍ୟ 4 ପ୍ରକାର। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 188 ନା 5 ପ୍ରକାର। ତାପରେ ଆମର 189 ଦେଖିନେବା ବର୍ତ୍ତମାନ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ଏଇଟା କେଉଁ ପ୍ରକାର ନା ସରଳ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟ କେଉଁ ପ୍ରକାର ବାକ୍ୟ? 190 ନା ଏଇଟା ଯୌଗିକ ବାକ୍ୟ। 191 ନମ୍ବର ପ୍ରଶ୍ନ ଦେଖିବା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? 191 ନମ୍ବର ପ୍ରଶ୍ନ ଅଛି ନା ଏଟା ଜଟିଳ ବାକ୍ୟ ଗଠିତ ହୁଏ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? 192, ଏହା ହେଉଛି ବିବୃତି ସୂଚକ ବାକ୍ୟ। ଠିକ୍ ଅଛି। 193 କ'ଣ ଦେଖିବା? ତୁମେ କ'ଣ କାମକୁ ପାରିବ, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? 193 ନା ଏହା ଏକ ପ୍ରଶ୍ନସୂଚକ ବାକ୍ୟ। ସରଳ ବାକ୍ୟଟିକୁ ଚିହ୍ନାଅ। ଚାରୋଟି ବାକ୍ୟ ଅଛି, ଏ ଭିତରେ ସରଳ ବାକ୍ୟ କେଉଁଟା? ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ଏଇଟା ହେଉଛି ସରଳ ବାକ୍ୟ। ଏବେ ଦେଖିବା 195, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଏହା କେଉଁ ପ୍ରକାର ବାକ୍ୟ?
195, ଏହା ଏକ ବିବୃତି ସୂଚକ ବାକ୍ୟ। ଭାବବାଚ୍ୟରେ ଥିବା ବାକ୍ୟଟିକୁ ଚିହ୍ନାଅ। ତ ଚାରୋଟି ବାକ୍ୟ ଦେଇଛି। ବିଜୟ କଲିକତା ଯିବ, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ମା ରାନ୍ଧୁଛନ୍ତି, ତନୁଜାର ନାଚ ହେଉ। ତ ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେବ ନା ତନୁଜାର ନାଚ ହେଉ। ତାପରେ ଆମେ ଦେଖିବା, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହି ବାକ୍ୟରେ ସମାପିକା କ୍ରିୟା କିଏ? ନା ଏହି ବାକ୍ୟରେ ସମାପିକା କ୍ରିୟା ହେଉଛି ଉହ୍ୟ ଥିବା ଅଟନ୍ତି। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହାକୁ କାହା ସହାୟତାରେ ସଂକ୍ଷେପଣ କଲେ ହେବ? ଠିକ୍ ଅଛି, 198 ନମ୍ବର ପ୍ରଶ୍ନ, ଏହା ସନ୍ଧି। ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ତାହା କର। ରେଖାଙ୍କିତ ଅଂଶକୁ କୃଦନ୍ତ ସହାୟତାରେ ସଂକ୍ଷେପଣ କଲେ କ'ଣ ହେବ? ଏଟା କ'ଣ ହେବ ନା କର୍ତ୍ତବ୍ୟ ହେବ। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଏହାକୁ ସଂକ୍ଷେପଣ କଲେ ହେବ ଖାଇବର ଦୀର୍ଘତମ ଗିରିପଥ। ଏଠାରେ କାହା ସାହାଯ୍ୟରେ ସଂକ୍ଷେପଣ କରାଯାଇଛି? ତ ଏଠାରେ କାହା ନା ତଦ୍ଧିତ ଦ୍ୱାରା ସଂକ୍ଷେପଣ କରାଯାଇଛି। ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? 201, ନା ବାକ୍ୟ ସଂକ୍ଷେପଣ କୁହାଯାଏ। 202, ପଦ ମଧ୍ୟରେ ନ ସ୍ଥାନ ଣ ହେବାକୁ କ'ଣ କୁହାଯାଏ? ନା ଣତ୍ୱ ବିଧି। କ'ଣ କୁହାଯାଏ? ଣତ୍ୱ ବିଧି। ତାପରେ ଆମେ ଦେଖିବା 203 ନମ୍ବର ପ୍ରଶ୍ନ। ଠିକ୍ ଅଛି, ତ ବର୍ତ୍ତମାନ 203 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିଦେବା। ଗୋଟିଏ ପଦ ମଧ୍ୟରେ କେଉଁ ବର୍ଣ୍ଣ ଗୁଡ଼ିକ ପରେ ନରେ ନ ଥିଲେ ଣ ହୁଏ? 203, ତ ଏଟା ହେଉଛି କ'ଣ ନା ରୁ ର ସ। ରଚନା ମଧ୍ୟରେ ନ ସ୍ଥାନରେ ଣ କାହିଁକି ହେଲା ନାହିଁ? 205, ଏଟା ର ପରେ ଚ ବ୍ୟବଧାନ ହେତୁ। 206, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? 206, ରାଇଟ୍ ଆନ୍ସର କ'ଣ ହେବ ନା ଚାହାଣୀ। 207 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନୋକ୍ତ କେଉଁ ଶବ୍ଦର ଣତ୍ୱ ବିଧି ନିୟମର ଉଲ୍ଲଂଘନ ଘଟିଛି? ତ ଏଟା ହେଉଛି ମଣିଷ। ତାପରେ ଆମେ ଦେଖିବା 208, ପ୍ରଦତ୍ତ କେଉଁ ଶବ୍ଦର ର ପରେ କ ବର୍ଗର ବର୍ଣ୍ଣର ବ୍ୟବଧାନ ଥିବାରୁ ନ ସ୍ଥାନ ଣ ହୋଇଛି? 208, ଏଟା ହେଉଛି ମାର୍ଗଣ। ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିନାହିଁ? ତ 209, ଏଟା ହେଉଛି କ'ଣ ନା କୃଷ୍ଣ। କେଉଁଟି ଆସ୍ତିକ ଶବ୍ଦର ବର୍ଣ୍ଣ ବିନ୍ୟାସ? କେଉଁଟି ଆସ୍ତିକ ଶବ୍ଦର ବର୍ଣ୍ଣ ବିନ୍ୟାସ? ଏଟା ହେଉଛି ଆ ସ ତ ଇ କରେ ହଳନ୍ତ ଅ, ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ଜିଗୀଷା ଶବ୍ଦରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟସ ହୋଇଛି? 211, ନା ଇ ପରେ ଦନ୍ତେଶ ଥିବାରୁ। ପଦ ମଧ୍ୟରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟସ ହେବାକୁ କ'ଣ କୁହାଯାଏ? 212 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟସ ହେବାକୁ କ'ଣ କୁହାଯାଏ? 212 ନମ୍ବର, ଏଟା କ'ଣ କୁହାଯାଏ? ଏଟା ସତ୍ୱବିଧି କୁହାଯାଏ। ତାପରେ 213 ନମ୍ବର, 212 ନମ୍ବର ଗଲା, ତାପରେ 213 ନମ୍ବର, ଚିକିତ୍ସା ଶବ୍ଦରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟସ ହୋଇଛି? ଚିକିତ୍ସା ନା ଏଠାରେ ର ପରେ ସ ଥିବାରୁ। ଠିକ୍ ଅଛି, ର ପରେ ସ ଥିବାରୁ। 214 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। 214 ନମ୍ବର ପ୍ରଶ୍ନଟା କ'ଣ ଅଛି ଦେଖିନେବା ଟିକେ। ପ୍ରଦତ୍ତ ଶବ୍ଦ କେଉଁ ଶବ୍ଦରେ ସତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? 214, ନା ଗ ଅନୁସନ୍ଧାନ, ଏଠାରେ ଉଲ୍ଲଂଘନ ଘଟିଛି। କେଉଁ ଶବ୍ଦରେ ସତ୍ୱବିଧି ନିୟମର ଉଲ୍ଲଂଘନ ଘଟିନାହିଁ? 215 ନମ୍ବର, ନା ହିସାବ। 216 ନମ୍ବର ପ୍ରଶ୍ନ ଦେଖିବା, କେଉଁ ପ୍ରକାର ଶବ୍ଦର ଦନ୍ତେଶର ମୂର୍ଦ୍ଧନ୍ୟସ ହୁଏ? 216 ଅଛି, ନା ବିସର୍ଗ ସନ୍ଧିଜାତ ଶବ୍ଦ। ପୁରସ୍କାର ଶବ୍ଦରେ ମୂର୍ଦ୍ଧନ୍ୟସ ପରିବର୍ତ୍ତେ କାହିଁକି ଦନ୍ତେଶ ହୋଇଛି? 217, ନା ଅ ପରେ ସ ଥିବାରୁ। 218 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? କେଉଁଥିରେ ରହିଛି?
218 ନମ୍ବର ପ୍ରଶ୍ନ, ସବୁ ଛାତ୍ରମାନେ। ଠିକ୍ ଅଛି, ଏଇଟାରେ ବଚନଗତ ଅଶୁଦ୍ଧି ରହିଛି। 219 ନମ୍ବର, ସଂକ୍ଷିପ୍ତରେ ପଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? 219 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ନା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ରହିଛି। 220 ନମ୍ବର ପ୍ରଶ୍ନ, ଶବ୍ଦଟିର ଶୁଦ୍ଧ ରୂପଟିକୁ ବାଛ। 220 ନା ଅନସୂୟା, ଏଇଟା ଶୁଦ୍ଧ ରୂପ। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଅଛି? ନା ସୂର୍ଯ୍ୟପରାଗ, ଏଥିରେ ସନ୍ଧିଗତ ଅଶୁଦ୍ଧି ରହିଅଛି। ନିମ୍ନୋକ୍ତ କେଉଁ ଶବ୍ଦଟି ଅଶୁଦ୍ଧ? 222 ନମ୍ବର ପ୍ରଶ୍ନ, ନା ପରିଷ୍କାର, ଏଠି ଅଶୁଦ୍ଧ। କେଉଁ କାରଣରୁ ମନୋଭାବ ଶବ୍ଦଟି ଅଶୁଦ୍ଧ? ନା ସନ୍ଧିଗତ କାରଣରୁ ମନୋଭାବ ଶବ୍ଦଟି ଅଶୁଦ୍ଧ। ଅଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। 224 ନମ୍ବରର ପ୍ରଶ୍ନ ଅଛି ନା ଭିତରୁ ଅଶୁଦ୍ଧ କେଉଁଟା ହେବ? ନା କାଳନ୍ଦୀ ହେବ ଅଶୁଦ୍ଧ। ଠିକ୍ ଅଛି, ଆଉ ମାତ୍ର ଚାରୋଟି ପ୍ରଶ୍ନ ରହିଲା। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ପ୍ରୟୋଜନୀୟ, ତେଣୁ ଏହାକୁ ନିଶ୍ଚିତ ଭାବରେ ଷ୍ଟଡି କରି ଆପଣ ଏକ୍ଜାମକୁ ଯାଆନ୍ତୁ। 225 ନମ୍ବର ପ୍ରଶ୍ନ ଦେଖିନେବା, ଶୁଦ୍ଧ ଶବ୍ଦଟିକୁ ବାଛ। କ'ଣ ନା ଏଇଟା ହେଉଛି ଶୁଦ୍ଧ ଶବ୍ଦ ମିନତି। ନିମ୍ନୋକ୍ତ କେଉଁ ଶବ୍ଦରେ ବନାନଗତ ଅଶୁଦ୍ଧି ରହିଅଛି? 226 ନା ଶିକ୍ଷୟିତ୍ରୀ। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ କୃଦନ୍ତଗତ ଅଶୁଦ୍ଧି ରହିଛି? 227 ନା ଉତ୍ତ୍ୟକ୍ତ, ଏଠାରେ କୃଦନ୍ତଗତ ଅଶୁଦ୍ଧି ରହିଅଛି। 228 ନମ୍ବର ଏବଂ ଶେଷ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ବାକ୍ୟଟି ଶୁଦ୍ଧ? ଏଟା ସେ ସପରିବାର ଭୋଜି ଖାଇବାକୁ ଯାଇଥିଲେ, ଏଇଟା ହିଁ ଶୁଦ୍ଧ। ଠିକ୍ ଅଛି, ତ ଏଇଭଳି ସମୁଦାୟ 228ଟି ପ୍ରଶ୍ନ ଆମେ ଆଲୋଚନା କରିଦେଲୁ। ଆପଣ ପରୀକ୍ଷାକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଦେଖି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ପରୀକ୍ଷାରେ ନିଶ୍ଚିତ ଭାବରେ 50 ଆଉଟ୍ ଅଫ୍ 50 ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆଶା ମୋର ଏ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ହେବ। ଏହା ପାର୍ଟ 2 ଭିଡ଼ିଓ ଥିଲା। ଏହାର ପାର୍ଟ 1 ଭିଡ଼ିଓ ମୁଁ I ବଟନ୍ରେ ଲିଙ୍କ୍ ଦେବି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ସେଠୁ ମଧ୍ୟ ଦେଖିପାରିବେ। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭ୍ୟାଲୁଏବୁଲ୍ ଭିଡ଼ିଓ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ thanks for watching.